ସମୁଦ୍ର ଗଣ୍ଡରେ ପଡ଼ି ନାବାଳକର ମୃତ୍ୟୁ ହୋଇଛି। ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ଅନ୍ତର୍ଗତ ନୂଆଗାଁ ପଞ୍ଚାୟତର ଯମୁନା ଶୂଳଠାରେ ସମୁଦ୍ର ଗଣ୍ଡରେ ପଡ଼ି ନାବାଳକର ମୃତ୍ୟୁ। ଏପରି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। କଟରାମହଲ ଗ୍ରାମର ଶାନ୍ତନୁ ଦଳେଇଙ୍କ ପୁଅ ଶୁଭ, ବୟସ 10 ବର୍ଷ, ତାଙ୍କ ମାଙ୍କ ସହିତ ଯମୁନା ଶୂଳ ସମୁଦ୍ର ପାଖକୁ ଜାଲେଣି ସାମଗ୍ରୀ ସଂଗ୍ରହ କରିବାକୁ ଯାଇଥିବା ବେଳେ ମା ଜାଲେଣି ସଂଗ୍ରହ କରୁଥିବା ବେଳେ ଶୁଭ କିଛି ପିଲାଙ୍କ ସହିତ ସମୁଦ୍ରରୁ ବାହାରିଥିବା ଗଣ୍ଡରେ ମାଛ ଧରୁଥିଲେ। ସେଠାରେ ତାଙ୍କର ଗୋଡ଼ ଖସିଯିବାରୁ ଗଣ୍ଡ ମଧ୍ୟରେ ବୁଡ଼ିଗଲେ। ତାଙ୍କୁ ସ୍ଥାନୀୟ ଲୋକେ ଉଦ୍ଧାର କରି ଇଡ୍କୋ ହସ୍ପିଟାଲ ନେଇଥିବା ବେଳେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଫଳରେ ଗ୍ରାମରେ ଏକ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, ନିର୍ମଳ ଟିଭି।